କହିଲା କରେ କରେ।
ଦେଖନ୍ତୁ, ସୋନି କେମିତି ବଢ଼ିଆ ସୁନ୍ଦର ଲଡ଼ୁ ସବୁ ବନେଇଦେଲା। ମୁଁ ଖାଉଛି, ବଢ଼ିଆ ଲାଗୁଛି ଟେଷ୍ଟ।
ମୁଁ କରିଛି ସେତିକି ଲଡ଼ୁ, ଆଉ ଏଇଟା ମମି କରିଛି ପୁରା ସେଟ୍ କରିକି ପିସ୍।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଗୋଟେ ଭିଟାମିନରେ ଭରପୁର ଗୋଟେ ଲଡ଼ୁ, ଖଜୁରୀ ଲଡ଼ୁ।
ପ୍ରୋଟିନ୍ ବାଲା।
ସୋନି କହୁଛି ସେ ପଳେଇବ ତ କାଲି, ତା ପାଇଁ ଆଜି କରିବି ଖଜୁରୀ ଲଡ଼ୁ।
ଯୋଉଦିନ ଆମ ପାଖେ ଟାଇମ୍ କମ୍।
ତ ଜଲ୍ଦି ଜଲ୍ଦି କରିବା, ଚାଲ ଆରମ୍ଭ। ସେଥିପାଇଁ ମୁଁ ସବୁ ଜିନିଷ ଏଇଠି ଥୋଇ ଦେଇଛି। ଏଇଟା ହେଲା କ'ଣ? ଅଖରୋଟ, ଏଠି ଖଜୁରୀ, ଏଠି କାଜୁ। ଏଇଟା ହେଲା କ'ଣ? ଏଇଟା କ'ଣ?
ଜିରା, ଜିରା କହୁଛି।
ଧଳା ରାଶି।
ଧଳା ରାଶି।
ଏଇଟା ପିସ୍ତା।
ଆଉ ସିଡ୍ସ।
ସିଡ୍ସ।
ପମ୍ପକିନ୍ ସିଡ୍ ଆଉ
ଚିଆ ସିଡ୍, ଫ୍ଲାକ୍ସ ସିଡ୍, ସବୁ ସିଡ୍ସ। ଫାଷ୍ଟ ଅଳ୍ପ କରିବା ଆଜି ନା, ପ୍ରଥମ କରୁଛେ ନା। ଚାଲ ଆରମ୍ଭ କରିବା। ଖଜୁରୀରୁ ଆଗ ମଞ୍ଜି ତକ କାଢ଼ିଦେବା ନା। ଗୁଣ୍ଡ କରିକି।
କ'ଣ କହିଲୁ?
ସବୁ ମଞ୍ଜି ଗୁଡ଼ା ଦଉଛି କାଢ଼ିକି।
ହଁ।
ଏଇ ଯେଉଁ ପିସ୍ତା ବାଦାମ ଆଉ ସବୁ ବାଦାମ ଗୁଡ଼ା। ଆରେ ହଁ, ବାଦାମ କାଢ଼ିନି।
କହ ନାଇଁ, ବାଦାମ ଥାଉ, ସେଟା ପିନଟ୍ ଭଲ ଲାଗିବନି।
ହୁଁ।
ସେ କେହି ପିନଟ୍ ପକେଇ ନାହାନ୍ତି।
ପକେଇଛନ୍ତି ନା?
ନା, ପକେଇ ନାହାନ୍ତି। ସେଟା ଥାଉ, ସେଟା ବାଦାମ ଲଡ଼ୁ ଅଲଗା କରିବୁ ଆମେ ଆଉଥରେ।
ବାଦାମ ମିଶେ ନା।
ଖଜୁରୀ କୋଳି ଖୋଲା କଣ? କେତେଟା ପିସ୍ ଖଜୁରୀ କୋଳି ନବା? ଏତିକି।
ହଁ, ଏ ଦୁଇଟା ଟିକେ ନେଇଯାଉଛି।
ଅଳ୍ପ ନେଇଥା, ୱେଷ୍ଟ ହେଇଯିବ ଯଦି ଭଲ ଲାଗିବନି। ଅଧା ହେଇଗଲା ପ୍ୟାକେଟ୍। ଏତିକି ଖଜୁରୀ କୋଳି।
ଖଜୁରୀ ତକ ଆଜି ଏମିତି କାଟିବା ଆଗ।
ମୋ କାମ କ'ଣ?
ତୁ ବି ମଞ୍ଜି କାଟିବୁ।
ମଞ୍ଜି କାଟିବି?
ଗୋଟେ ଥାଳି ଆଣେ।
ମୁଁ ପୁଣି ମଞ୍ଜି କାଟିବି। ଏଇଠି ଏ ଅଇନାରେ, ଏ ଅଇନା ବି ଅସନା କି କିଛି ଅସନା, ମାନେ ଅଇନା ସଫା ହିଁ ନାହିଁ। ମମି ଆଜି ମେହେନ୍ଦି ଲଗେଇ ଦେଇଥିଲା, ଚୁଟିଟା ବହୁତ ବଢ଼ିଆ ଲାଗୁଛି। ତେଲ ଛାଡ଼ିଗଲା ମୋ ମୁଣ୍ଡରୁ। ଆଜି ଯେଉଁ ମେହେନ୍ଦି ଲଗେଇଥିଲି, ମୁଣ୍ଡରୁ ତେଲ ଛାଡ଼ିଗଲା ପୁରା।
ହଁ, ତୋର ମାପିକି ନେଉଛି।
କାଜୁ।
ବାଦାମଟା ପକେଇଥିଲେ ଭଲ ଲାଗିଥାନ୍ତା, ମନା କରୁଛି।
ବାଦାମ, ବାଦାମ ସେ ସବୁ ଟେଷ୍ଟ ନେଇଯିବ। ସେଟା ଅଧିକ ଫ୍ୟାଟ୍ ନା।
ଏଥିରେ କ'ଣ ଅଛି?
ପୁଣି ଚେରି ବି ଥୁଆ ହେଇଛି, ଏଇଟା ମୋ ଫେଭରେଟ୍।
ଏଇଟା ବି ଏଥିରେ ପକେଇଦେବି ନା ପଛରେ ପଡ଼ିବ?
ପଛରେ।
ଏଇଟା ପଛରେ ପଡ଼ିବ ଭାଜିଲା ବେଳକୁ।
ନା, ରାଶି ଥାଉ। ଓ ଭାଇ, ଏତେ ବାଦାମ, ପୁଣି ମଞ୍ଜି ବି ପଡ଼ିବ।
ଯା କାଟେ, ମୁଁ ଦେଖାଉଛି।
ମଞ୍ଜିଟା କଟା ହବ ନା?
ଏପଟେ ବସ, ମୁଁ ଖଜୁର ମଞ୍ଜି କାଢୁଛି।
ହଁ।
ତୁ ସେଇଗୁଡ଼ା କାଟିଦେ। ଆଉ ଫେର ନହେଲେ ସେଇ ଯେଉଁ ଶିଳପୁତା ଆଣିକି ସେଇଥିରେ ଛେଚିଦେ। କାଟି ହେଉଛି?
ହୁଁ, ଏମିତି ଟିକେ ଟିକେ।
ହୁଁ, ସବୁ ଗୁଣ୍ଡ କରିଦେ। ତାକୁ କାଟି ସାରେ, ତାପରେ ଦେଖେଇବୁ।
ହଁ, ଏଇଟା ମୋ କାମ କାଟିବା।
ତ ଗାଇଜ୍, ସୋନି କହିଲା ମୁଁ ଏତେ ନଟ୍ସ ସବୁ କାଟି ପାରିବିନି, ମୋତେ ଗୋଟେ ଶିଳପୁତା ଦେଇଦେ, ମୁଁ ଛେଚିଦେବି।
ପ୍ଲାନ୍ ଚେଞ୍ଜ ହେଇଗଲା ଗାଇସ୍। ଏତେ ପରିଶ୍ରମ ମୋ ପାଇଁ, ଏତେ ଟାଇମ୍ ନାହିଁ ଆମର, ବେଶୀ ଟାଇମ୍ ବାହାରକୁ ଡେଇଁ ପଡ଼ୁଛି।
ଭଲ କର ଧୀରେ ଧୀରେ। ହଉ।
ହଉ, ମମି କେତେ ଛଡ଼େଇଲାଣି ମଞ୍ଜି।
ମଞ୍ଜି ଗୁଡ଼ାକୁ ସେ ଛେଚି ପାଇଲାନି, କହିଲା ଭାଜିକି ଦେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏଥିରେ ବି ମୁଁ ଫେଲ୍ ହେଇଗଲି ଛେଚିବାରେ। ତାକୁ ଆଗେ ଭଲସେ ଭାଜିକି ଗ୍ରାଇଣ୍ଡ କରିଦେଲେ ବେଷ୍ଟ।
ହଁ, ଘିଅରେ।
କେତେ ମଞ୍ଜି କାଢ଼ିଲାଣି ମମି ସେପାରେଟ୍ କରିକି।
ପୁଣି ଏଇଟା ବି ଗ୍ରାଇଣ୍ଡ ହବ, ଖଜୁରୀ କୋଳି।
ଗ୍ରାଇଣ୍ଡିଙ୍ଗ କରିକି ତାପରେ
ସବୁ ହବ ଧୀରେ ଧୀରେ, ଏଇଟା ପ୍ରୋସେସ୍ ଚାଲିଛି।
ସୋନି କହୁଛି ଖଜୁରୀ କୋଳି ମଞ୍ଜି ଗୁଡ଼ାକୁ ଫୋପାଡ଼ିବନି, ତାକୁ ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ଚାହା କରିକି ପିଇ ହେବ, ଚାହା ପତି।
କ୍ଷୀରରେ ପକେଇ। ମୁଁ ଏଇଟା ୟୁଟ୍ୟୁବ୍ ସର୍ଟସ୍ ଦେଖିଲି, ତେବେ ମୁଁ ଏତେ ସିଓର ନାହିଁ। ଦେଖ, ସେ ଡକ୍ଟର କହୁଥିଲା କି ଏଇଟା ବହୁତ ଭିଟାମିନ୍ ଅଛି ଏଥିରେ।
ସେ ଖଜୁରୀ କୋଳି ମଞ୍ଜି ଗୁଡ଼ା ରଖିଦେଇଛି, ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି।
ମାନେ ପାଉଡ଼ର ହେଇଯିବ ଗୋଟେ ଆଉ।
ଚାଲନ୍ତୁ ପ୍ରୋସେସ୍ କରିବା।
ଚଲ, ଏଇନା ଅସଲି ପ୍ରୋସେସ୍ ଷ୍ଟାର୍ଟ ହବ। ଏଇଟା ପୁରା ଇନିସିଆଲ ପ୍ରୋସେସ୍ ଥିଲା, ପ୍ରି ଇନିସିଆଲ, ଏଇନା ଇନିସିଆଲ ଷ୍ଟାର୍ଟ ହବ। ରୋଷେଇ ଘର ପୁରା ବିଖେଡ଼ିକି ପଡ଼ିଛି ଆମର, ତ ପ୍ଲିଜ୍ ଜଜ୍ କରିବେନି ଆମକୁ।
କ'ଣ ହେଇଛି?
ରୋଷେଇ ଘର ବିଖେଡ଼ିକି ପଡ଼ିଛି। ଆଜି ମୁଁ ପୁରା ମମିକି ବିଜି ରଖିଦେଇଛି, ତ ସେଥିପାଇଁ ମମି ଆଜି ପୁରା ବିଜି। ମୁଁ ଆସିବା ଦିନଠୁ କହୁଛି ମମିକି, କରେ କରେ କରେ।
ତୁ ତ ମୋତେ ଏତେ ବିଜି ରଖିଛୁ ଯେ ସବୁଦିନ ବିଜି।
ଆଜି ମନେ ପଡ଼ିଲା।
ତୁ କାଲିଠୁ ପଳେଇବୁ, ଚୁପ୍ ହେଇକି ମୁଁ ବସିବି।
ଇସ୍।
ଏକୁଟିଆ। ଏଥିରେ ହେଉଛି କି ନାହିଁ ମୁଁ ଆଗ ଦେଖେ, ଅଧା ଅଧା ନା।
ଭଲସେ ବନ୍ଦ କର।
ହୁଁ? ହଁ।
ଘିଅ।
ବା ଆମର ଅଣସୁଧିଆ, ଘିଅ ଖିଆ ହେବନି।
ଏ ହେ।
ମୁଁ ସେଇଥିପାଇଁ ଅଲିଭ ଅଏଲ୍ ପକେଇଦେଲି।
ମୁଁ ଭାବୁଛି ଘିଅରେ ହବ, ମୁଁ ପୁରା ଖାଇବି।
ଘିଅରେ ବା ଆମେ କରିବୁନି, ନହେଲେ ଘିଅ ତ ମୁଁ କେତେ ଡବା ଫୁଲ୍ କରି ରଖିଛି।
ହଉ, ଆପଣ ତ ଜାଣିଛନ୍ତି କେମିତି ଭଜା ହୁଏ। ଭଜା ହେଇକି ଦେଖାହବ ଆଉ ଭଜା ହେଇକି ଗ୍ରାଇଣ୍ଡ କରିକି ଦେଖିବ। ଆମର ଗୋପ୍ରୋରେ ବ୍ୟାଟେରୀ ସରିଲାଣି, ଟାଇମ୍ ସରିଲାଣି, ସବୁ ମେମୋରି ବି ନାହିଁ।
ତ ଗାଇଜ୍, ଏବେ ସୋନି ଭାଜି ସାରିଲାଣି ସବୁ।
ଆଉ ସେଠି
ଡ୍ରାଏ ନଟ୍ସ ଗୁଡ଼ାକୁ, ଖଜୁରୀକି ବି ମୁଁ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଇ ଧଳା ରାଶିଟା ଭାଜିବା, ସେଇଟା କାଢ଼ିକି ନା।
ହଁ, କୋଉଟା
ତ ରାଶି ଗୁଡ଼ା ସେଇଠି ଭାଜିଦେଲି, ଖଜୁରୀ ଗୁଡ଼ା ପକେଇଦେବା।
ଆକୁ ଏଇନା ମାସ୍ କରିକି କରାହବ।
ଗାଇଜ୍, ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କଲି, ପୁରା ଗୁଣ୍ଡ ହେଇଯାଉଛି। ମୁଁ କହିଲି ଟିକେ ଟିକେ ଛେଚିଦେବା। ଏଗୁଡ଼ା ହେଲା ଫ୍ଲାକ୍ସ ସିଡ଼୍, ଚିଆ ସିଡ଼୍,
ପମ୍ପକିନ୍ ଆଉ ସନଫ୍ଲାୱାର ସିଡ୍ ପୁରା ଗୁଣ୍ଡ।
ସବୁ ଗୁଣ୍ଡ ହେଇଗଲା। ଲଡ଼ୁ କେମିତି ହେବ?
ସେଥିପାଇଁ ଏଇଟାକୁ ପିସା ହେଉଛି। ଆଉ ସେ ଖଜୁରୀ କୋଳି ପାଇଁ ମୋ ହାତରେ ଲାଗିଗଲା ଚେଙ୍କ।
ଖଜୁରୀରେ ବି ଗୁଡ଼ ତିଆରି ହୁଏ ବା। ଖଜୁରୀଟା ବି ଦେଖନ୍ତୁ, ଗରମ ଗରମ ନେଇ ଆସିଛି। ଏଇଟା ବି ଆମର ଗୁଣ୍ଡ ହେଇଯାଇଛି। ତାପରେ ଏଇଠି ରାଶି ଅଳ୍ପ ଦେବା। ଏଗୁଡ଼ା ଯେଉଁ ଫ୍ଲାକ୍ସ ସିଡ଼୍, ଚିଆ ସିଡ଼୍, ଏଇଟା ହେଲା ଗୁଜୁରାତି ଗୁଣ୍ଡ।
କେତେ କ'ଣ ମାମା ପକେଇଲା।
ସବୁ ମିକ୍ସ କରିଦେବା।
ଗୁଡ଼ ଟିକେ ପକେଇଲେ ବି ହେଇଯିବ ଏତିକି ଲଡ଼ୁ। ବିନା ଖଜୁରୀ କୋଳି।
ହଁ, ତ ଏଇଟା ଗରମ ଅଛି।
ଏଇନା ଚାଲିବ ମଜା, ଗରମ ସହିତ ଖେଳିବ।
ଏଇଟା ବୋଧେ ବେଶୀ ହେଇଗଲା ବାଦାମ।
ହଁ। ଗୁଡ଼ ଅଛି ଆମର।
ହୁଁ, ଗୁଡ଼ ଇଏ ଆଣିକି ପକେଇଦେବି କି?
ଗୁଡ଼କୁ ବି ରାନ୍ଧିବାକୁ ଥାଏ ବୋଧେ। ହଉ, ଯେତିକି ଲଡ଼ୁ ହେଉଛି କରିଦେବା, ଆଉ ଯେତିକି ବାଦାମ ବଳିଯିବ ତାକୁ ଆଉ ଥରେ ଖଜୁରୀ କୋଳି କରିକି କରିଦେବା। ନା?
ସେଇଆ କରିବା।
ହଉ ମମି, ଏମିତି କଲେ ତ ଅଧା ବାହାରିଯିବ। ହାତରେ କରୁନୁ।
ହାତରେ କରିବି ଯେ, ଏଇଟା ଅଳ୍ପ ଖଜୁରୀ।
ହଁ ଯେ, ଇଏର ଅଧା ଏମିତି ହାତରେ କାଢୁନୁ, ନହେଲେ ସବୁ ବାହାରେ ପଡ଼ିଯିବ। ଦେଖନ୍ତୁ, ଆମର ବୁଦ୍ଧି କାମ ଦେଲାନି। ଖଜୁର କୋଳିଟା ଆମକୁ କଷ୍ଟ ଲାଗିଲା କାଢ଼ିବାକୁ, ସବୁ ପ୍ରୋବ୍ଲେମ୍।
ଏକୁ ଗରମ ଗରମ ଗୋଳା କରିକି ଥୋ।
ଏଇଟା ଗରମ ଗରମ ଆମେ ଗୋଳା କରିକି ଦେଖେଇବୁ ଆଉ, କାହିଁକିନା ଗାଇସ୍, କ୍ୟାମେରା ବନ୍ଦ ହେଇଯାଉଛି ମନକୁ। ହଉ।
ତ ଗାଇସ୍, ଦେଖନ୍ତୁ, ସୋନି କରିଛି ପାଞ୍ଚଟା ଲଡ଼ୁ ତାର। ମୁଁ ଆକୁ କ'ଣ କଲି ନା, ଗୁଡ଼ ଦେଇକି ପାଗ କରିଦେଲି।
ପାଗ।
ବାଦାମ ଲଡ଼ୁ ହେଇଯିବ। ସିନା ତାକୁ ଫେଡ଼େଇଥାନ୍ତୁ ଆହୁରି ପତଳା କରିକି, କିନ୍ତୁ ମୋଟା ମୋଟା ବାହାରିବ ବୋଧେ।
ପୁରା ଥାଳିରେ ସେଟ୍ କରିଦେବି।
ଦେଖି କାଟିଲେ ହେଉଛି।
ମୁଁ କରିଛି ସେତିକି ଲଡ଼ୁ, ଆଉ ଏଇଟା ମମି କରିଛି ପୁରା ସେଟ୍ କରିକି ପିସ୍ କରିକି କାଟିବ। କହିଦେଇଥିଲି, ମମି ଜମା ରହିପାରିଲାନି, କହିଲା କର କର।
ଗାଇସ୍, ଦେଖନ୍ତୁ, ସୋନି କେମିତି ବଢ଼ିଆ ସୁନ୍ଦର ଲଡ଼ୁ ସବୁ ବନେଇଦେଲା। ମୁଁ ଖାଉଛି, ବଢ଼ିଆ ଲାଗୁଛି ଟେଷ୍ଟ।
ଆଉ ଡବାରୁ ରଖିଦେବୁ, ଷ୍ଟିଲ୍ ଡବାରେ।
ତୁ ନେଇଯିବୁ ଟିଫିନରେ, ହଷ୍ଟେଲରେ ଖାଇବୁ।
ଆଉ ମୋ ସବୁ ନେବି ନା। ରାଶି ଲଡ଼ୁ ଦେଖ, ମୋ ହାତ କେମିତି ଲାଗିଛି।
ଲଡ଼ୁ କରି କରି ସୋନିର ହାତକୁ ଦେଖନ୍ତୁ।
ରାଶି ଗଲା।
ଦେଖି ଦେଖି ପାଖକୁ ଦେଖ।
ସେଠି ଦେଖ, ସେଠି ଲଡ଼ୁ।
ଗାଇସ୍, ଦେଖନ୍ତୁ, ସୋନି ତିଆରି କରିଦେଲା ଏତେ ସବୁ ଲଡ଼ୁ କେତେ କଷ୍ଟରେ। ତାକୁ ପୁଣି ଗୁଡ଼ରେ ଦେଇକି ଆଣ କଲି, ତାପରେ ଯାଇକି ଗୁଡ଼ ପକେଇଲାଠୁ ଯାଇକି ଲଡ଼ୁ ହେଲା। ଏଇଟା ସେ କରିକି ରଖିଥିଲା ଖାଲି ଖଜୁରୀ।